ତାଙ୍କ ବାଇଟ୍ରେ କହୁନାହାନ୍ତି। କହୁଛନ୍ତି ଝିଅ ତିନି ଜଣ ଝିଅ ଭିତରୁ ଦୁଇ ଜଣ ଆସିଥିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି କି ନାହିଁ, ଡିପୋଜିସନ୍ କରିଛନ୍ତି କି ନାହିଁ, ସେ କଥା କହୁନାହାନ୍ତି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ସନ୍ଦେହ ହେଉଛି, ଝିଅମାନଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ଼ କରାଯାଇ ନାହିଁ। ଯଦି ସେ ଝିଅମାନଙ୍କ ପାଇଁ ଝିଅମାନଙ୍କର ଷ୍ଟେଟମେଣ୍ଟ ଗୋଟେ ନିରପେକ୍ଷ ପରିବେଶ ଭିତରେ ଯିଏ ଅଛନ୍ତି ସେ ଶିକ୍ଷା ବିଭାଗର ମୁଖ୍ୟ, ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ କ୍ଲିନ୍ ଚିଟ୍ କେବଳ ଦିଆଯାଏ ନାହିଁ, ଏ ଯେଉଁ ଅଭିଯୋଗକାରିଣୀକୁ ମିଥ୍ୟାବାଦିନୀ ବୋଲି ଏକ ପ୍ରକାର ପ୍ରମାଣ କରାଯାଇଛି। ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଝିଅଟି ଆତ୍ମହତ୍ୟା ଉଦ୍ୟମ କରିଛି, ଏଟା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ଏବଂ ମାନବତା ବିରୋଧୀ ଆମେ ଏଇଟା କହିବା। ଝିଅଟି ନ୍ୟାୟ ପାଇଁ ବ୍ୟବସ୍ଥା ନିକଟରେ ପହଞ୍ଚିଛି। ବ୍ୟବସ୍ଥା କହିଲେ ଯେଉଁ ଶିକ୍ଷାନୁଷ୍ଠାନ ସେ ପଢ଼ୁଛି, ତାର ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିଛି। ଅଧ୍ୟକ୍ଷ ଗୋଟେ ଇଣ୍ଟରନାଲ କମିଟି ଯେଉଁଟା ରହିଛି, Internal Committee on Sexual Harassment, ସେଠି ତାର ଗୋଟେ ତଦନ୍ତ କରାଇଛନ୍ତି। ସୋ କଲ୍ଡ ତଦନ୍ତଟା କରାଯାଇଛି। ସେ ଇଣ୍ଟରନାଲ କମିଟିରେ ଆପଣଙ୍କର ତିନି ଜଣ ଝିଅ ରହିବା କଥା। ଯଦି ରେକର୍ଡ଼ରେ ସେ ତିନି ଜଣ ଝିଅ ରହିଛନ୍ତି, ସେ ଝିଅମାନେ ଆସିକରି ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ରେକର୍ଡ଼ କରିବା କଥା, ଯାହାକୁ ଲିଗାଲ ପାର୍ଲାନ୍ସରେ ଡିପୋଜିସନ୍ କୁହାଯାଏ, ସେ ଡିପୋଜିସନ୍ କରିଛନ୍ତି କି ନାହିଁ ଅଧ୍ୟକ୍ଷ ତାଙ୍କ ବାଇଟ୍ରେ କହୁନାହାନ୍ତି। କହୁଛନ୍ତି ଝିଅ ତିନି ଜଣ ଝିଅ ଭିତରୁ ଦୁଇ ଜଣ ଆସିଥିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି କି ନାହିଁ, ଡିପୋଜିସନ୍ କରିଛନ୍ତି କି ନାହିଁ, ସେ କଥା କହୁନାହାନ୍ତି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ସନ୍ଦେହ ହେଉଛି, ଝିଅମାନଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ଼ କରାଯାଇ ନାହିଁ। ଯଦି ସେ ଝିଅମାନଙ୍କ ପାଇଁ ଝିଅମାନଙ୍କର ଷ୍ଟେଟମେଣ୍ଟ ଗୋଟେ ନିରପେକ୍ଷ ପରିବେଶ ଭିତରେ ରେକର୍ଡ଼ କରାଯାଇଥାନ୍ତା, ତାହେଲେ ସତ୍ୟ କ'ଣ ଜଣାପଡ଼ିଥାନ୍ତା। ଏବଂ ଦ୍ୱିତୀୟ କଥାଟି ଯାହା ଜଣାପଡ଼ୁଛି ଯେ ଯେଉଁ ମାନେ ଅଧପନ୍ତରିଆ ଯେଉଁ ରିପୋର୍ଟଟି ଆସିଛି, ସେ ଅଧପନ୍ତରିଆ ରିପୋର୍ଟରେ ଝିଅର ପକ୍ଷକୁ ରଖିବା ପାଇଁ ଯଥେଷ୍ଟ ସୁଯୋଗ ନ ଦିଆଯାଇକରି ଏକପାଖିଆ ରିପୋର୍ଟଟା ଆସିଛି ଏବଂ ଏକପାଖିଆ ରିପୋର୍ଟରେ ସମୀର ରଞ୍ଜନ ସାହୁ ଯିଏ ଅଛନ୍ତି ସେ ଶିକ୍ଷା ବିଭାଗର ମୁଖ୍ୟ, ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ କ୍ଲିନ୍ ଚିଟ୍ କେବଳ ଦିଆଯାଏ ନାହିଁ, ଏ ଯେଉଁ ଅଭିଯୋଗକାରିଣୀକୁ ମିଥ୍ୟାବାଦିନୀ ବୋଲି ଏକ ପ୍ରକାର ପ୍ରମାଣ କରାଯାଇଛି ଏବଂ ତାଙ୍କୁ କୁହାଯାଇଛି, ତୁମେ ମିଥ୍ୟା ଆଲିଗେସନ୍ କରିଛ, ତୁମ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଗୋଟେ ଝିଅକୁ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଉଛି, ଆଟ୍ the same time ତାକୁ ନ୍ୟାୟ ନ ଦେଇକରି ତାକୁ ମିଥ୍ୟାବାଦିନୀ କହିବା ଏବଂ ସେଥିପାଇଁ ତାକୁ ଆଇନକୁ ଟାଣିବା ବା ଆଇନର କାଠଗଡ଼ାକୁ ଟାଣିବା ପାଇଁ ଧମକ ଦେବା, ଏଇଟା କହିବା ସେ ପ୍ରିନ୍ସିପାଲଙ୍କର ପକ୍ଷରେ ଗୋଟେ ବଡ଼ ମାନେ ଅପରାଧ ଆମେ କହିବା। ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ସେ suspension is no punishment or is not adequate. He should be brought to the book. ଅର୍ଥାତ୍ ତାଙ୍କ ବିରୁଦ୍ଧରେ ସିଧାସଳଖ police investigation by a senior officer କରାଯିବା ଦରକାର, ସୋ that ଏଭଳି ଯେଉଁ ମାନେ ଖାମଖିଆଲି ଭାବ ପ୍ରକାଶ କରୁଛନ୍ତି ଯେଉଁ ବଡ଼ ଅଧିକାରୀମାନେ, ସେମାନେ ତାଙ୍କୁ ଦୁଇଥର ଚିନ୍ତା କରିବେ ଭବିଷ୍ୟତରେ ଏଭଳି ଗୋଟେ ତାଙ୍କର ଲାକ୍ସିଟି ଦେଖାଇବା ପାଇଁ ବା ତାଙ୍କର ଯେଉଁ ଢିଲାପଣ ଦେଖାଇବା ପାଇଁ। ଏ କଥା ନିହାତି ଆମେ କହିପାରିବା ସମଗ୍ର ମାନବ ସମାଜକୁ ବ୍ୟଥିତ କରିଛି ଏବଂ ଯେଉଁମାନେ ଆ ଦେହରେ ଦୋଷୀ ରହିଛନ୍ତି, ସେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିକିରି ସରକାର ଗୋଟେ ଦୃଷ୍ଟାନ୍ତ ସେଟ୍ କରିବାର ଆବଶ୍ୟକତା ରହିଛି।
ବିରୋଧୀମାନେ ସରକାରଙ୍କୁ ଦାୟୀ କରୁଛନ୍ତି।
ନାଇଁ, ଦେଖନ୍ତୁ, ଏଠି ଆମେ ମାନେ ତା ଭିତରକୁ ଯିବାନି। ଏଠି ସରକାରଙ୍କର ଭୂମିକା ସେମିତି କିଛି ନାହିଁ, କାରଣ ଯେହେତୁ ଏଇଭଳିଆ କେସ୍ରେ ପ୍ରଥମ ଶିକ୍ଷାନୁଷ୍ଠାନ ଇଣ୍ଟରନାଲ କମିଟି ତାକୁ ଇଏ କରେ। ଯଦି ସେ ନ ପାରିବ ବା ଅନୁଭବ କରେ ଏଟାକୁ ପୋଲିସକୁ ଦିଆଯିବା ଦରକାର, ପୋଲିସକୁ ଦିଆଯାଇଥାନ୍ତା। ପୋଲିସ ଅପେକ୍ଷା କରିଥିଲା, କାରଣ police can not override or supersede the Internal Committee on Sexual or Harassment of an educational institute. ଯେତେବେଳେ ସେ କମିଟି ତଦନ୍ତ ନ କରିପାରିବ ବା ତଦନ୍ତ କରିବା ପାଇଁ ଅକ୍ଷମତା ପ୍ରକାଶ କରିବ, that committee can hand over the case to the government. ଆଉ government on its own can not take away the case from the internal committee. ତେଣୁକରି ଏଠି ଆମେ କହିବା ଯେ ପ୍ରଥମ ମାନେ ଯେଉଁ first culprit is that organization ଏବଂ ସେ ଅର୍ଗାନାଇଜେସନ୍ ଯେଉଁମାନେ।